Hi friend, good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋ ଚ୍ୟାନେଲ୍ ରିଙ୍କୁ ଲାଇଫ୍ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଆମେ ଦେଖନ୍ତୁ, ବର୍ତ୍ତମାନ ଅଛୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛୁ। ଆମର ଗୋଟେ ସୁନ୍ଦର ପରିବେଶ ହେଇଛି ଏଠି। ଦେଖନ୍ତୁ, ଆମର ଏଠି ରାସ୍ତା ଭଲ ହେଇଛି।
ଆସନ୍ତୁ ଦେଖିବେ।
ଜଗା ଖାଲି ଫଟୋ ଉଠିବ ବୋଲି କହୁଛି।
ଆସନ୍ତୁ ଆସନ୍ତୁ।
ମୁଁ ଯାଇପାରିବିନି ଏତେ ବାଟ। ଯିବୁ?
କିନ୍ତୁ ଆସିକି ରାସ୍ତାରେ ଶୋଇଛନ୍ତି। ଆରେ ନାଇଁ ରେ, ମର୍ଣ୍ଣିଂ ୱାକ୍ କରିବାକୁ ଆସିଛୁ ଆଉ ଶୋଇଛନ୍ତି କ'ଣ? ଆରେ ଦେଖ, ଏକ୍ସରସାଇଜ ଏକ୍ସରସାଇଜ, ଏ ଦେଖ ଦେଖ, ବଢ଼ିଆ ଏକ୍ସରସାଇଜ ପୁରା।
ପେଟଟା କମିବା ପାଇଁ ଏକ୍ସରସାଇଜ କର।
ଓକେ, ଚାଲ ଚାଲ ଚାଲ। ଚାଲ ଚାଲ, କର କର କର।
ତୁ ଆସ, ଏଇଠି ବସେ।
କୋଉଠି?
ନହେଲେ କେମିତି ହବ? ଗୋଡ଼ ଉପରେ ବସେ। ଅଫ୍ କରିଦଉନୁ। ଏ ଗୋଟେ ପାହାଡ଼କୁ କଟା ହେଇକି ରାସ୍ତା କି ସେ ପ୍ଲଟ୍ କରିକି ବିକିବେ ଆମେ ଜାଣିନୁ, କିନ୍ତୁ ଇଏ ବହୁତ ପାହାଡ଼ ଥିଲା। ଦେଖନ୍ତୁ, ବହୁତ ଉଚ୍ଚା ଜାଗାରେ ଆମେ ଆସୁଛୁ ସବୁଦିନ ମର୍ଣ୍ଣିଂରେ। ଏଠି ଆସିକିଛୁ ମର୍ଣ୍ଣିଂ ୱାକ୍ କଲାବେଳକୁ ବାଟରେ ପଡ଼ିବ। ଦେଖନ୍ତୁ, ସେପଟେ ବାଟ ଦେଖନ୍ତୁ। ବାଳୁଙ୍ଗା କେଉଁଠି ପହଞ୍ଚିଲାଣି। ଆମର ଜଗା, ତା ନାଁ ହେଉଛି ଆଦିତ୍ୟ। ଆଉ ଭଲ ପାଠ ପଢ଼େ। ସେ ନବୋଦୟ ପାଇଯାଇଛି। ଆଉ ଯେହେତୁ କୋଭିଡ଼ ପାଇଁ ସବୁ ସ୍କୁଲ ଧୀରେ ଧୀରେ ଖୋଲିଲାଣି, କିନ୍ତୁ ତାଙ୍କର ଖୋଲିନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ, ଆଉ ସେଥିପାଇଁ ସେ ସବୁବେଳେ ମୋ ସହିତ ରହିଥାଏ, ଆସେ। କେଉଁ ଉପରେ ଚଢ଼ିଛି ଦେଖନ୍ତୁ, କୁଆଡ଼େ କୁଆଡ଼େ ଯାଇକି ବୁଲୁଛି। ଆରେ ଧରତା। ଏଇଟା କ'ଣ? ଏଇଟା କ'ଣ? ଚିକେନ୍ ଲେଗ୍ ପିସ୍? ଏଇଟା କ'ଣ? ହଁ, ଗୋଟେ ମାଇନ୍ସ। ଆମ ଗାଁରେ ଗୋଟେ ମାଇନ୍ସ ସୃଷ୍ଟି ହେଇଛି ଗୋଟେ। ନାଇଁ, ଏଇ ପଡ଼ିବୁ ଦେଖିକି ରେ। ଆରେ ଜାଗା କୁଆଡ଼େ କୁଆଡ଼େ ଚଢ଼ୁଛି ଦେଖନ୍ତୁ।
ଏତିକି ସରୁ ରାସ୍ତାରେ ମୁଁ ଯାଉଛି। ଅନୁମାନ କରନ୍ତୁ ମାନେ ମୁଁ କେମିତିଆ ଡେଞ୍ଜରିୟସ୍ ପିଲା।
ହଁ, ସେତିକି ନାଇଁ, ପଡ଼ିଯିବୁ ଯେତେବେଳେ ଜାଣିବୁ କାଳେ। ଆରି ସେପଟେ ବୁଲିକି ଆସିବୁ। ଚାଲ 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 ଚାଲେ।
ବହୁତ ଡେଞ୍ଜରିୟସ୍ ପିଲା।
ନାଇଁ ନାଇଁ, ତୁ ରିଟର୍ନ କରନି, ପଡ଼ିଯିବୁ ଦେଖିକି।
କୋଉଠି କୁକୁର ଭୁକିଲେ ମୁଁ ଟିକେ ଛାଡ଼ିକି ପଳାଏ।
ମମି ତୋର ଦେଖିଲେ କହିବେ, ମୋ ପୁଅକୁ ନେଇକି ଏମିତି ସବୁ ବୁଲଉଛେ ନେଇକି ମର୍ଣ୍ଣିଂ ୱାକ୍ କରିବାକୁ ଯାଇକି। ଆଁ ଦେଖ ଦେଖ, କୁଆଡ଼େ ପଡ଼ିବୁ, କୁଆଡ଼େ ପଡ଼ିବୁ। ଦେଖ କେତେ ଡେଞ୍ଜରସ୍ ଡେଞ୍ଜରସ୍ ରାସ୍ତାରେ ଯାଉଛି ସିଏ। ଆରେ ସେପଟେ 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 ବୁଲିକା ଯା, ଧାଇଁକି ଯା। ଜଗା ବର୍ତ୍ତମାନ ଆଜି ମାଉଣ୍ଟେନରେ ଚଢ଼ିଛି। ବାଟ ପାଉନି, ବାଟ ଭୁଲି ଯାଇଛି, ଭୁଲି ଯାଇଛି। ଦେଖନ୍ତୁ, ବାଟ ଭୁଲି ଯାଇଛି, କୁଆଡ଼େ କୁଆଡ଼େ ଯାଇଛି। ବର୍ତ୍ତମାନ ଜଗା ଫସି ଯାଇଛି ମାଉଣ୍ଟେନରେ। ବର୍ତ୍ତମାନ ସୈନ୍ୟବାହିନୀକୁ ଫୋନ୍ କରିବି, ସେମାନେ ସବୁ ଆଣିକି ଆସିବେ, ହେଲିକପ୍ଟର ଆଣିକି ଆସିବେ, ତୋତେ ଉଦ୍ଧାର କରିବେ।
କିଛି ଦରକାର ନାହିଁ।
ଆଉ ତୁ କ'ଣ ସ୍ପାଇଡରମ୍ୟାନ୍ ହେଇକି ଡେଇଁ ପଡ଼ିବୁ ନା କ'ଣ?
ୟେସ୍,
ଦେଖି। ହଁ, ଆସ, ମୋ ପାଖକୁ ପଳେଇ ଆସ। ହଁ, ହେଇଗଲା। ମନ ଖୁସି ଅଛି?
ଚାଲ।
ଯିବା ଭାରି, ଚାଲ।
ଜୟ ବୀର ବଜରଙ୍ଗବଲି।
ଜୟ ବୀର ବଜରଙ୍ଗବଲି। ଆମେ ବଜରଙ୍ଗବଲିଙ୍କ ପାହାଡ଼ ଉପରେ ତ ଅଛେ।
ଆମର ଏଠି ବଜରଙ୍ଗବଲିଙ୍କ ମନ୍ଦିର ଅଛି। ଏଠି ଦେଖନ୍ତୁ, ମୋ ବେକରେ ବି ଲକେଟ୍ ଅଛି ବଜରଙ୍ଗବଲିଙ୍କର।
ତେଣୁ ସବୁତକ ଶକ୍ତି ହିଁ ଜଗା ପାଖକୁ ହିଁ ପଳେଇ ଆସୁଛି। ଆପଣଙ୍କୁ କହିଥିଲି ଜଗା ବିଷୟରେ, ତାର ଡାକୁଛୁ ଆମେ ତାକୁ ଗେଲରେ ଜଗା ଡାକୁଛୁ। ଆଉ ତାର ଭଲ ନାଁ ସେ ନିଜେ ହିଁ କହିବ। ତୋ ନାଁ କ'ଣ?
ମୋ ଭଲ ନାଁ ହେଉଛି ଚିନ୍ମୟ ସାହୁ। ଆଉ
ଗାଁରେ ବି ଡାକୁଛନ୍ତି ଆଦି, ଆଦିତ୍ୟ।
ଆଦି ଆଦି ଡାକୁଛନ୍ତି, ମୋ ଦାଦା ଡାକୁଛନ୍ତି ଆଦି, ଆଉ ସମସ୍ତେ କିନ୍ତୁ ଡାକୁଛନ୍ତି ମୋତେ ଜଗା।
ଏବେ ଜଗା ତୁ କ'ଣ କରୁଛୁ?
ଏବେ ମୁଁ ନବୋଦୟ ପାଇକି ମାନେ ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି।
କେଉଁ କ୍ଲାସ୍ ତୋର?
ସିକ୍ସଥ।
ସମସ୍ତଙ୍କୁ କହିଦେ ସିକ୍ସ କ୍ଲାସ୍ ବୋଲି।
ମୋର ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍ ପାଇଁ ଆନୁଆଲ୍ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ପ୍ରିପେୟାର ହେଉଛି।
ଆଚ୍ଛା, ତୁ ଯେଉଁ ନବୋଦୟ ପାଇଲୁ ଜଗା, କେମିତି କ'ଣ ପରିଶ୍ରମ କରୁଥିଲୁ?
ମୋତେ ଜଣେ ସାର୍ ଟ୍ୟୁସନ୍ କରୁଥିଲେ। ତାପରେ ମୁଁ ଗାଇଡ଼, ମୁଁ ସେଠି ତାଙ୍କୁ ଘରେ ରହିକି ପଢ଼ୁଥିଲି। ଆଉ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଆଉ ମୁଁ ପ୍ରାୟ ବହୁତ ପରିଶ୍ରମ କରୁଥିଲି। ଆଗରୁ ମୁଁ ରାତି 8ଟା ହେଲେ ଶୋଇପଡ଼ୁଥିଲି, କିନ୍ତୁ ନବୋଦୟ ଯେଉଁ ଦିନଠୁ ବାହାରିଲାଣି, ସେଇ ଦିନଠୁ ମୁଁ ରାତି ବିନା 11ଟା 12ଟାରେ ନହେଲେ ମୁଁ ଶୋଉନଥିଲି।
ଆଚ୍ଛା, ଏତେ ପରିଶ୍ରମ ବି କରୁଥିଲୁ ଜଗା, ନାଇଁ? ମୁଁ ବି ଦେଖିଛି ଜଗା ପ୍ରାୟ ଟାଇମ୍ ବି ଯାଏ ହେରି, ରହେନି ଗାଁରେ। ସକାଳ ହେଲେ ପଳାଏ, ପୁଣି ସନ୍ଧ୍ୟାବେଳେ ବହୁତ ଟାଇମ୍ ସେ ଯାଏ କୋଚିଂ ସେଣ୍ଟରକୁ। ତା ଟିଚର୍ ବି ଭଲ ପାଠ ପଢ଼ାନ୍ତି। ସିଏ ତା ଭଉଣୀ ଆମର ମିକି ବି ଯାଏ।
ସାଙ୍ଗ ହେଇକି ଯାଆନ୍ତି, ବହୁତ ପରିଶ୍ରମ କରନ୍ତି। ଆମର ଦେଉଳିରେ ଗୋଟେ କୋଚିଂ ସେଣ୍ଟର ଅଛି, ତା ସହିତ ସୁନୀଲ ସାର୍ ଅଛନ୍ତି ନାଇଁ କି? ଏବେ ବି ଆମ ଗାଁରେ ସୁନୀଲ ସାର୍ଙ୍କର ଭଲ ପାଠପଢ଼ା, ଆଦର୍ଶ ନବୋଦୟ ପାଇବା ପାଇଁ ସମସ୍ତେ।
ଏବେ ବି ଗୋଟେ ପିଲାକୁ ସିଏ ନବୋଦୟ ପାଇଁ ପ୍ରିପେୟାର କରୁଛନ୍ତି।
ହଁ, ଆପଣ ଦେଖିଥିବେ ପୂର୍ବ ବ୍ଲକରେ ମୁଁ ଯେଉଁ ପକେଇଥିଲି, ଆମ ଖୁସି ଆଉ ଛୋଟୁ ଯାଇଥିଲେ ଆଦର୍ଶ। ହଁ,
ସେମାନଙ୍କୁ ବି ସେ ସୁନୀଲ ଗୁରୁଜୀ ନବୋଦୟ ପାଇଁ ପ୍ରିପେୟାର କରୁଛନ୍ତି।
ତେଣୁ ଆମ ଗାଁରେ ବି, ଆମ ଏପଟ ଏରିଆରେ ବି ନବୋଦୟ ଆଉ ଆଦର୍ଶ ପ୍ରାୟ ପିଲା ବି ପାଉଛନ୍ତି। ଭଲ ପାଠପଢ଼ା ଚାଲିଛି। ତା ସହିତ ବି ପାଠପଢ଼ା ସହିତ ବି କିଛି ଏକ୍ସରସାଇଜ୍ ବି ଦରକାର, ମନ କ'ଣ ବଡି ପୁରା।
ପାଠ ସହିତ ସାଠ ବି ଦରକାର।
ଜଗା ବି ଭଲ ଆକ୍ଟିଂ କରେ। ମୁଁ ଆପଣଙ୍କୁ ଦେଖେଇଦେବି ଦିନେ ତାର, ମାନେ ଗୋଟେ କଥା କହୁଛି ତା ବିଷୟରେ। ଜଗାକୁ ଦିନେ ଗୋଟେ ଆମର ଗୋଟେ ମା ନାଟକ ଥିଲା, ସେଥିରେ ସେ ହେଇଥିଲା ମୋର ନାତି ଭୂମିକା କରୁଥିଲା। ତାପରେ ସେଥିରେ ବି ତା ନାଁ ହେଇଥିଲା, ଦେଖନ୍ତୁ, ଆଦିତ୍ୟ। ମୁଁ ଦେଇଛି ତାକୁ ଆଦିତ୍ୟ ନା ଆଦି ଡାକୁଛି, ସେଥିରେ ବି ତା ନାଁ ଆଦି ହେଇଥିଲା। ମୁଁ ସେଥିରେ ମା ଭୂମିକାରେ ଅଭିନୟ କରୁଥିଲି, ସିଏ ହେଉଛନ୍ତି ମୋ ନାତି ହେଇଥିଲା। ଆଉ ମୋ ପୁଅ ବୋହୂ ମୋତେ ବହୁତ ମାନେ ମ୍ୟାରେଜ୍ ପରେ ମୋତେ ସିଏ କ'ଣ କରିଥିଲେ, ବହୁତ ଟର୍ଚର୍ କରିକି ଛାଡ଼ି ଦେଇଥିଲେ। ମୁଁ ଗୋଟେ ଅନାଥ ଆଶ୍ରମ କରିଥିଲି। ସେଇ ଅନାଥ ଆଶ୍ରମଠି ଯାଇକି ରହିକି ମୁଁ କ'ଣ କରିଥିଲି, ମୋ ନାତି ଯେଉଁଠି ପାଠ ପଢ଼େ ମୁଁ ସେଇଠି ସବୁଦିନ ସ୍କୁଲକୁ ଯାଏ, ସେଠି ମୋ ନାତିକି ଟିକେ ଦେଖିବା ପାଇଁ। ମାନେ ମୋ ମାନେ ଆକ୍ଟ କ'ଣ ଥିଲା ମୁଁ ସେଇଟା ଜଣାଉଛି। ଆକୁ ସବୁବେଳେ ଦେଖେ, ମାନେ ଆଦିକି ଦେଖେ ଆଉ ମୋ ମନ ଖୁସି କରିଦିଏ। ଧୀରେ ଧୀରେ କ'ଣ ସିଏ ଜାଣିବାକୁ ଚେଷ୍ଟା କଲା ପ୍ରକୃତରେ ମୁଁ କିଏ। ତାପରେ ଦେଖିଲା, ଜଣାପଡ଼ିଲା ଧୀରେ ଧୀରେ ସିଏ ହେଉଛି କ'ଣ ମୋ ନାତି। ସେଇ ଭୂମିକାଟା ମୁଁ ତାକୁ ଗୋଟିଏ ଘଣ୍ଟା, ମାନେ ସେଇଟା ଅଛି 20 ମିନିଟ୍ ନାଟକଟା ଅଛି, ମୁଁ କିନ୍ତୁ ତାକୁ ଥରୁଟିଏ ମାତ୍ର ଶିଖେଇଲି, ସେ ସେଇଥିରେ ହିଁ ଶିଖିଗଲା। ଆଉ ମୋତେ କହିଲା, ମୁଁ କହିଲି ନେ ଏଇଟା ଗୀତଟାକୁ ବା ନାଟକଟାକୁ ଟିକେ ଦୁଇଥର ଲାଗେ ଶୁଣେ, କିନ୍ତୁ ସେ ଜମାରୁ କହିଲା ନାଇଁ ଦାଦା, ମୋର ପୁରା ମନେ ରହିଗଲା, ଆଉ ମୋତେ ଆଉ କିଛି ଶୁଣାନି। ପ୍ରକୃତରେ ମୁଁ ସେଇଠୁ ଜାଣିଗଲି ପିଲାର ଟ୍ୟାଲେଣ୍ଟ କେମିତି କ'ଣ। ଆଉ ଭଲ ବି ଆକ୍ଟ କରିଥିଲା, ତାକୁ ପ୍ରାଇଜ୍ ଦେଇଥିଲେ ସମସ୍ତେ ଶିଶୁ କଳାକାର ହିସାବରେ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଆଉ ଗର୍ବ ଲାଗେ ଏଭଳି ମୋର ପୁତୁରା ଆଉ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ।
ପିଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆସିଛୁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ। ଆଉ ଆମ ଦାଦାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଦୟାକରି ସାଙ୍ଗମାନଙ୍କ ସହିତ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ସବୁ ତ ଆଜି ଜଗା କହିଦେଲା, ମୁଁ ଆଉ କ'ଣ କହିବି, ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ।